ବିଜେଡି ଟିକେଟରୁ ତିନି ତିନି ଥର ଗୋପାଳପୁର ବିଧାୟକ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବେ। ଜନବିରୋଧୀ ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ବିଜେଡିରୁ ସେ ବିଦାୟ ହୋଇଥିଲେ। ଏପରିକି ଚାକିରି ଠକେଇ ମାମଲାରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଆଗକୁ ଆସୁଛି ନିର୍ବାଚନ, ଏଣୁ ରାଜନୀତିରେ ପୁଣି ଥରେ ସକ୍ରିୟ ହେବା ପାଇଁ ସେ ଆରମ୍ଭ କରିଦେଇଛନ୍ତି ତାଙ୍କର ଗୋଟି ଚାଳନା। ଅତି ଶୀଘ୍ର ସେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ବିଜେପିରେ ଆରମ୍ଭ ହୋଇଯାଇଛି ବାଗଯୁଦ୍ଧ। ସେପଟେ ଏହାଦ୍ୱାରା ବିଜେଡିର ଲାଭ ହେବ ବୋଲି ଜିଲ୍ଲା ସଭାପତି କହିଥିବା ବେଳେ ରାଜନୈତିକ ସମୀକ୍ଷକ ମଧ୍ୟ ସେମିତି କିଛି ବାଣ ମାରିଛନ୍ତି।
ସାମାଜିକ ଚଳଣିରେ ବେଳେବେଳେ ଏମିତି କିଛି ଦେଖିବାକୁ ମିଳିଥାଏ, ଧରି ହୁଏ ନାହିଁ କି ଛାଡ଼ି ହୁଏ ନାହିଁ, ଢୋକି ହୁଏ ନାହିଁ କି ପାଟିରୁ କାଢ଼ି ହୁଏ ନାହିଁ। କେବଳ ସେତିକି ନୁହଁ, ରାଜନୀତିର ପଶାପାଲିରେ ମଧ୍ୟ ଏମିତି କିଛି ଦେଖିବାକୁ ମିଳିଥାଏ।
ପାଖେଇ ଆସିଲାଣି ନିର୍ବାଚନ, ଆରମ୍ଭ ହେଲାଣି ଦଳ ଡିଆଁ ଓ ମିଶ୍ରଣ ପର୍ବ। ଏସବୁ ଭିତରେ ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କ ନଜର ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ। ରାଜନୀତିରେ ପୁଣି ଥରେ ସକ୍ରିୟ ହେବା ପାଇଁ ଆରମ୍ଭ କରିଦେଇଛନ୍ତି ଗୋଟି ଚାଳନା। ଶୁଣିବାକୁ ମିଳୁଛି, ବିଜେପିରୁ ଆରମ୍ଭ ହୋଇପାରେ ପ୍ରଦୀପଙ୍କ ନୂଆ ଇନିଂସ। ଖୁବ୍ ଶୀଘ୍ର ପଦ୍ମ ପୋଖରୀକୁ ଡେଇଁ ପାରନ୍ତି ପ୍ରଦୀପ। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ତଡ଼ା ଖାଇଥିବା ଏବଂ ଜେଲ୍ ଯାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବା ଏକ ରକମର ଚୂଡ଼ାନ୍ତ ହୋଇଯାଇଛି। ବିଭିନ୍ନ କାରଣ ଯୋଗୁଁ ସବୁ ଦଳର ନେତାଙ୍କ ନଜରରେ ରହିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ଗୋଟି ଚାଳନାକୁ ଏବେ ସମସ୍ତଙ୍କ ଅପେକ୍ଷା। ବିଜେପିରେ ସାମିଲ ହେବା ନେଇ ବିଜେପି କେନ୍ଦ୍ରୀୟ ନେତାଙ୍କ ସବୁଜ ସଂକେତ ମିଳିଥିବା ଜଣାପଡ଼ିବା ପରେ ବିଜେପି ଦଳରେ ହିଁ ସ୍ଥାନୀୟ ନେତାଙ୍କ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସିଛି। ବିଜେପିର କିଛି ନେତା ଓ କର୍ମୀ ଅତୀତରେ ପ୍ରଦୀପ ପାଣିଗ୍ରାହୀଙ୍କ କଟ୍ଟର ବିରୋଧୀ ଥିଲେ। ଏବେ ଦଳରେ ତାଙ୍କ ସମ୍ଭାବ୍ୟ ଏଣ୍ଟ୍ରିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି କହିଛନ୍ତି, ପ୍ରଦୀପ ବିଜେପିରେ ମିଶିବା ନେଇ କେନ୍ଦ୍ରୀୟ ନେତା କି ରାଜ୍ୟ ନେତା କୌଣସି ସୂଚନା ଦେଇନାହାନ୍ତି। ଏହା ସହିତ ପୁରା ଘଟଣାକୁ ନେଇ ତେର୍ଛା ବାଣ ମାରିଛନ୍ତି। ବିଜେଡ଼ିରେ ଥିବାବେଳେ ଆମେ ତାଙ୍କୁ ବିରୋଧ କରୁଥିଲୁ, ଏବେ ବି ଆମ କଥା ନ ଶୁଣିଲେ ତାଙ୍କୁ ବିରୋଧ କରିବୁ ବୋଲି ବିଜେପିର ଜିଲ୍ଲା ଉପସଭାପତି କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଆମର ମାନ୍ୟବର ଯେଉଁ ପ୍ରଦୀପ ପାଣିଗ୍ରାହୀ ମିଶିବା କଥା ମୋତେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ କି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ମୋତେ କିଛି ସୂଚନା ଦେଇନାହାନ୍ତି କି ମୋତେ ଜଣେଇ ନାହାନ୍ତି। ମୁଁ ଏ ବିଷୟରେ ମୋର କୌଣସି ରାଜ୍ୟରୁ ମଧ୍ୟ ମୋତେ କିଛି ଅବଗତ କରେଇ ନାହାନ୍ତି। ମୁଁ ଯେ ଯେଉଁଦିନ ମୋତେ ଜଣାପଡ଼ିବ କିମ୍ବା ମୋତେ ଜଣେଇବେ ରାଜ୍ୟରୁ ହଉ କିମ୍ବା ତାଙ୍କ ତରଫରୁ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣେଇବି। ଆମ ତ ଦ୍ୱାର ଖୋଲା, ଆମେ ସମସ୍ତେ, ମୁଁ ପ୍ରଥମରୁ ବି କହିଛି, ଏବେ ବି କହୁଛି, ଏ ବିଜେପିର ଦ୍ୱାର ହେଉଛି ଖୋଲା। ଯିଏ ଏଇଠି ସେବା କରିବା ପାଇଁ ଆସିବ, ଯିଏ ଆସିବ ନିୟୋଜିତ ହେବା ପାଇଁ, ଆମେ ତାକୁ ନିଶ୍ଚିତ ଭାବେ ଦଳରେ ସାମିଲ କରିବୁ।
ସେ ଯେତେ ପ୍ରମାଣିତ ହାଇକୋର୍ଟ ପ୍ରମାଣିତ ହେବ, ସେତେବେଳେ ଆମେ ଦୁର୍ନୀତି ଭାବିବା। ଏବେ ତ କୋର୍ଟ ପ୍ରମାଣିତ ହେଇନାହାନ୍ତି। ସେ ଭାରତୀୟ ଜନତା ପାର୍ଟି ମିଶିଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଂଗଠନ ସୁଦୃଢ଼ ହେବ, ଆଉ ସେ ଏମ୍ପି ପକେଇଲେ ବହୁତ ଭଲ ହେବ, ନିଶ୍ଚିତ ଭାବରେ ବିଜୟ ହେବ ବୋଲି ଆଶା କରାଯାଉଛି। ସେ ବିରୋଧୀ ଦଳ ଥିଲେ, ଆମ କଥା ଯେତେବେଳେ ସେତେ ଶୁଣୁନଥିଲେ, ଆମେ ସେତେବେଳେ ତାକୁ ବିରୋଧ କରୁଥିଲୁ। ଏବେ ଯେତେବେଳେ ସେ ଆମ କଥା ଶୁଣିବେ, ତାହେଲେ ଆମେ ସମର୍ଥନ କରୁ। ଯଦି ମଧ୍ୟ ଆମେ କଥା ଆମେ ଶୁଣିବେ, ଆମେ ସେତେବେଳେ ବିରୋଧ କରୁ। ବିଜେପିରେ ଯିଏ କାମ କରିବ ସେ ସଚ୍ଚୋଟ ହେବା ଫାଷ୍ଟ ଦରକାର, ଦକ୍ଷତା ଥିବା ଦରକାର। ବିଜେପିରେ ଯିଏ କାମ କରେ ସିଏ ଲୁହାର ଚଳା ଖାଇଥିବାର ଅଛି। ଯଦି ଲୁହାର ଚଳା ଖାଇନଥିବ, ସେ ଆସିକିରି ଏମିତି କେତେ କେତେ ଜଣ ଆସୁଛନ୍ତି, କେତେ ଉଡ଼ିକି ପଳେଇଥିବେ। ଆପଣ ଗତକାଲି ଦେଖିଥିବେ, ନିର୍ବାଚନ ଆଗରୁ କେତେ ବିଜେଡ଼ି ମିଶିଲେ, ବିଜେପିରେ ମିଶିଲେ, ତାପରେ ନିର୍ବାଚନ ସରୁ ସବୁ ଛାଡ଼ିକି ପଳେଇଲେ।
ସେପଟେ ପୂର୍ବରୁ ବିରୋଧ କରି ଆସୁଥିବା ପୂର୍ବତନ ଜିଲ୍ଲା ସଭାପତି ପ୍ରଦୀପଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି। କହିଛନ୍ତି, କୋର୍ଟ ତାଙ୍କୁ ଏଯାଏଁ ଦୋଷୀ ସାବ୍ୟସ୍ତ କରିନାହିଁ, ଦଳର ନିଷ୍ପତ୍ତିକୁ ସ୍ୱାଗତ କରିବୁ।
ଯଦି ପ୍ରଦୀପ ବାବୁକୁ ବା ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯେକୌଣସି ପ୍ରାର୍ଥୀ ଯଦି ସେମାନେ ଦିଅନ୍ତି, ତାହେଲେ ଦଳ ଯଦି ନିଷ୍ପତ୍ତି ନିଏ ଯେ ତାଙ୍କୁ ଏଇ ପଦବୀରେ ଆମେ ଇଏ କରିବୁ, ଛିଡ଼ା କରିବୁ, କରେଇବୁ, ତାହେଲେ ସମସ୍ତ କର୍ମୀ ଆମେ ଭାରତୀୟ ଜନତା ପାର୍ଟିର ସବୁବେଳେ ଦଳ ପାଇଁ ସମର୍ପିତ, ଜାତି ପାଇଁ ସମର୍ପିତ, ମାଟି ପାଇଁ ସମର୍ପିତ। ତେଣୁକରି ଭାରତୀୟ ଜନତା ପାର୍ଟି କେବେ ପଛଘୁଞ୍ଚା ଦେବନି ତାର କାର୍ଯ୍ୟକର୍ତ୍ତାକୁ ପର କରିବା ପାଇଁ।
ପ୍ରଦୀପକୁ ପୂର୍ବରୁ ବାରମ୍ବାର ବିରୋଧ କରି ଆସୁଥିବା ପୂର୍ବତନ ଜିଲ୍ଲା ସଭାପତି ତଥା ତାଙ୍କ ବିରୋଧରେ ବିଜେପି ଟିକେଟରୁ ତିନିଥର ନିର୍ବାଚନ ଲଢ଼ିଥିବା ବିଭୂତି ଜେନା ମଧ୍ୟ ପ୍ରଦୀପ ବିଜେପିରେ ସାମିଲ ହେଲେ ଆପତ୍ତି ନାହିଁ ବୋଲି କହିଛନ୍ତି।
କିନ୍ତୁ ଯଦି ପ୍ରଦୀପ ଗୋପାଳପୁରରୁ ବିଧାନସଭା ପ୍ରାର୍ଥୀ ହୁଅନ୍ତି, ତେବେ ବିଭୂତିଙ୍କ ପାଇଁ କେଉଁ ପ୍ରକାରର ଅଡୁଆ ହେବ ତାହା ସେ ନିଜେ ହିଁ ଜାଣନ୍ତି। ପ୍ରଶ୍ନ ଉଠୁଛି, ପ୍ରଦୀପ ବିଜେପିରେ ସାମିଲ ହେଲେ କେଉଁଠୁ ଲଢ଼ିବେ ବିଭୂତି? ଗୋପାଳପୁରରୁ ଲଗାତାର ତିନିଥର ଜିତିଛନ୍ତି ପ୍ରଦୀପ। ବିଭୂତି ଲଗାତାର ଗୋପାଳପୁରରୁ ପ୍ରଦୀପଙ୍କ ବିରୋଧରେ ତିନିଥର ବିଜେପିରୁ ପ୍ରାର୍ଥୀ ହୋଇ ହାରିଛନ୍ତି। 2019ରେ ବିଭୂତି ଭୂଷଣ ଜେନା ମାତ୍ର 2673 ଖଣ୍ଡ ଭୋଟରେ ପ୍ରଦୀପ ପାଣିଗ୍ରାହୀଙ୍କଠାରୁ ହାରିଥିଲେ। ବିଭୂତି ଜଣେ ଦୃଢ଼ ସଂଗଠକ ହୋଇଥିବାରୁ ଦଳ ତାଙ୍କୁ ଅଣଦେଖା କରିନପାରେ। ଏଭଳି ସ୍ଥିତିରେ ଦଳ ସମୀକରଣ ବଦଳାଇ ପ୍ରଦୀପ ଏବଂ ବିଭୂତିଙ୍କ ଭିତରୁ ଜଣକୁ ଗୋପାଳପୁର ବିଧାୟକ ପ୍ରାର୍ଥୀ ଏବଂ ଅନ୍ୟ ଜଣଙ୍କୁ ସାଂସଦ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି।
ଡକ୍ଟର ପ୍ରଦୀପ ପାଣିଗ୍ରାହୀ ତିନିଥର ନିର୍ବାଚନ ରଣାଙ୍ଗନରେ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ମୁଁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲି। କିନ୍ତୁ ଆଜିର ଦିନରେ ଯଦି ସେ ଆମ ଦଳକୁ ଆସୁଛନ୍ତି, ଆମେ ତ ସ୍ୱାଗତ ନିଶ୍ଚିତ ଭାବେ କରିବୁ, ଯେହେତୁ କି ଲୋକଙ୍କ ସହିତ ଆମେ ଲୋକଙ୍କର କାମ କରିବା ଆବଶ୍ୟକ। ଏବଂ ଯଦି ପ୍ରଦୀପ ପାଣିଗ୍ରାହୀ ଆସନ୍ତି, ଆମକୁ ଲାଭ ଏବଂ ନଷ୍ଟି ସେ କଥାରୁ ଆମେ ନିଶ୍ଚିତ ଉର୍ଦ୍ଧ୍ୱକୁ ଯାଇ
ଦଳକୁ ହୁଏତ ଲାଭ ହେଇପାରେ, ବ୍ୟକ୍ତିଗତ ଭାବେ ଯଦି ଆମେ ଦେଖିବା ତାହେଲେ
ଯେତେ ଗୁମର କଥା
କେଉଁଠି ନା କେଉଁଠି ବିଭୂତି ଜେନାକୁ ବ୍ୟକ୍ତିଗତ ଭାବେ କ୍ଷତି ହେବ। କାରଣ ଯଦି ତାଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ଟିକଟ ଦିଆଯାଏ, ତାହେଲେ ବିଭୂତି ବାବୁଙ୍କର ଯେଉଁମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଖରେ ସେ ତାର ଉତ୍ତର କ'ଣ ରଖିବେ?
ଇଏ ଦଳର ନିଷ୍ପତ୍ତି।
ଛାତ୍ର ରାଜନୀତିରୁ ସକ୍ରିୟ ରାଜନୀତିରେ ପାଦ ଥାପିଥିଲେ ପ୍ରଦୀପ ପାଣିଗ୍ରାହୀ। 2009ରେ ବିଜେଡି ଟିକେଟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ି ଜିତିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକୁ ପାଥେୟ କରି ସେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଲଢ଼ି ହାଟ୍ରିକ୍ କରିଥିଲେ। ତେବେ କୋଭିଡ ସମୟରେ ବିଗିଡ଼ି ଯାଇଥିଲା ତାଙ୍କ ଅଙ୍କ। ଲୋକଙ୍କ ସେବାରେ ଯୋଡ଼ି ନ ହୋଇ ବାହାର ରାଜ୍ୟରେ ସମୟ କାଟିଥିଲେ। ଏପରିକି ନିଜ ଭାବି ଜ୍ୱାଇଁଙ୍କ ମାଧ୍ୟମରେ ଟାଟା ମୋଟର୍ସରେ ଚାକିରି କରାଇ ଦେବା ନାଁରେ ଠକେଇ ନେଇ ଅଭିଯୋଗ ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଜନବିରୋଧୀ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେଡି। ଏହାର 4 ଦିନ ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏବେ ସେ ବେଲ୍ରେ ଅଛନ୍ତି। ବ୍ରହ୍ମପୁର କୋର୍ଟରେ ତାଙ୍କର ଚାଲିଛି 5ଟି ମାମଲା। ଏସବୁ ଭିତରେ ପାଖେଇ ଆସିଲାଣି ନିର୍ବାଚନ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ରୂପେ ପ୍ରମାଣିତ ହୋଇସାରିଛି। ଏବେ ସଂଗଠନର ଦାୟିତ୍ୱରେ ଅଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଅନ୍ୟପଟେ ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼ିଥିବା ଏସ୍ ଧର୍ମରାଜ ରେଡ୍ଡି ଏବେ ବିଜେଡି ଶିବିରରେ। ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଜାଣିସାରିଛନ୍ତି। ଏଣୁ ସେ ବିଜେପିରେ ମିଶିଲେ ବି ଲୋକେ ତାଙ୍କୁ ଗ୍ରହଣ କରିବେ ନାହିଁ, ବରଂ ତାହା ବିଜେଡି ପାଇଁ ଲାଭ ହେବ ବୋଲି କହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ।
ଯେ ବିଜେପିରେ ମିଶିଲେ ବା ବିଜେପି ତାଙ୍କୁ ଗ୍ରହଣ କଲେ କିଛି ଫରକ ପଡ଼ିବନି। କାହିଁକି ଆପଣ ଦେଖନ୍ତୁ, ପ୍ରାୟ 24 ବର୍ଷ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କରୁଛନ୍ତି। ଆଉ ସେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇକି ତିନିଥର ବିଧାୟକ ହେଇଥିଲେ, ଦ୍ୱିତୀୟ ଥରରେ ସେ ମନ୍ତ୍ରୀ ହେଇଥିଲେ, ଜିଲ୍ଲାର ସଭାପତି ହେଇଥିଲେ। କିନ୍ତୁ କ୍ଷମତାଶାଳୀ ହେଇକି କ୍ଷମତାର ଅପବ୍ୟବହାର କଲେ। ଯେଉଁ ପ୍ରକାର ମାନେ ଚାକିରି କହି ପଇସା ନେଲେ ଆଉ ବିଭିନ୍ନ ଦୁର୍ନୀତି କଲେ, ବିଭିନ୍ନ ଉପାୟରେ ସବୁ କୋଟି କୋଟି ଟଙ୍କା ରୋଜଗାର କଲେ, ଲୋକମାନେ ତାଙ୍କର ଜାଣିଦେଲେଣି। ତେଣୁ ତାଙ୍କୁ ଲୋକମାନେ ଗ୍ରହଣ କରିବେନି, ଆଉ ଲୋକମାନେ ତାଙ୍କୁ ତ୍ୟାଗ କରିଦେଲେଣି। ତେଣୁ କିଛି ଫରକ ପଡ଼ିବନି। ଦେଖନ୍ତୁ, ବିଜେଡ଼ି କି କିଛି ଫରକ ପଡ଼ିବନି, ଲୋକମାନେ ତାଙ୍କୁ ଗ୍ରହଣ କରିବେନି। ହଁ, ବିଜେପିର ଗୋଷ୍ଠୀ ମଧ୍ୟ ବିରୋଧ କରିପାରନ୍ତି, କାହିଁକିନା ସେଇଟା ତ ସାଧାରଣ କଥା। କାରଣ ବିଜେପିରେ ଯେଉଁମାନେ ଅଛନ୍ତି ବହୁତ ବର୍ଷ ଧରିକି, ସେମାନେ ବିରୋଧ କରିପାରନ୍ତି, କାରଣ ସେ ଯେଉଁଠି ଗଲେ ମଧ୍ୟ ତାକୁ ସେ କଳୁଷିତ ପୁଣି କରିଦେବେ ଆସନ୍ତି।
ସେପଟେ ବିଜେଡି ଗଞ୍ଜାମ ସଂଗଠନରେ ଦୀର୍ଘ ବର୍ଷ ଧରି ଜଡ଼ିତ ଥିବାରୁ କେଉଁଠି ଦଳର ଫାଟ ଅଛି ତାହା ପ୍ରଦୀପଙ୍କୁ ଜଣା। ଯଦି ସେ ବିଜେପିରେ ସାମିଲ ହେଲେ ତେବେ ବିଜେଡି ପାଇଁ ଘାଟା ହୋଇପାରେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ତଥାପି ପ୍ରଦୀପଙ୍କୁ ନେଇ ବିଜେପିରେ ତୁତୁ ମେମେ ବିଜେଡିକୁ ସୁହାଇବ ବୋଲି କହିଛନ୍ତି।
ପ୍ରଦୀପ ପାଣିଗ୍ରାହୀଙ୍କୁ ଆସିବାକୁ ଦଳରେ ଯୋଗ ଦେଲେ ବିଜେପିରେ ତାଙ୍କ ସେଇ ବିଜେପି ମହଲରେ ତିନି ପ୍ରକାର ମତ ପ୍ରକାଶ ପାଇଛି। ଗୋଟେ ପକ୍ଷରେ କୁହାଯାଉଛି ଯେ ସେ ବିଧାନସଭାରେ ଲଢ଼ନ୍ତୁ, ଆଉ କେତେ ଜଣ କହୁଛନ୍ତି ଯେ ସେ ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ନ୍ତୁ, ଏବଂ ବିଜେପିରେ ଆଉ ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ ତାଙ୍କର ଯୋଗଦାନଟାକୁ ସେମାନେ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଏପରି ତିନି ପ୍ରକାର ଯେଉଁ ମତଭେଦ ରହିଛି, ଏଇ ଯେଉଁ ପ୍ରତିକ୍ରିୟା ଗୁଡ଼ା ରହିଛି, ତାହା ହେଉଛି ବିଜେଡ଼ି ପାଇଁ ଏକ ପ୍ରକାର ମଲମ ହେବ।
ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଏଣ୍ଟ୍ରି ମାରିଲେ ତାହା ବିଜେଡ଼ିକୁ ସୁହାଇବ ନା ବିଜେପିକୁ ସୁହାଇବ, ତାହା ତ ସମୟ ହିଁ କହିବ। ତେବେ ରାଜନୀତି କହିଲେ ସମୟ ସମୟର ଖେଳକୁ ହିଁ ବୁଝାଇଥାଏ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।